ଅଲଗା ହୋଇପାରନ୍ତି ଷ୍ଟାର ଯୋଡ଼ି ସାନିଆ ମିର୍ଜା ଓ ସୋଏବ ମଲିକ। ଅଲଗା ହେବା ନେଇ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରକାଶ। ବିବାହର 12 ବର୍ଷ ପରେ ଅଲଗା ହେବା ନେଇ ଚର୍ଚ୍ଚା ଜୋର। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ କିଏ ବା ନ ଜାଣେ? ଟେନିସ୍ ପାଇଁ ହେଉ ଅଥବା ତାଙ୍କ ବିବାହ ପାଇଁ, ସବୁବେଳେ ସେ ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ନେଇ ଆଉ ଏକ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ସାନିଆ ଖୁବ୍ ଶୀଘ୍ର ସ୍ୱାମୀ ସୋଏବଙ୍କ ଠାରୁ ଅଲଗା ହେବାକୁ ଯାଉଥିବା ନେଇ ପାକିସ୍ତାନୀ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ କ୍ରୀଡ଼ା ଜଗତର ଏହି ଦୁଇ ପ୍ରସିଦ୍ଧ ତାରକା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିବା ଜଣାପଡ଼ିଛି। ଏହାଛଡ଼ା କୁହାଯାଉଛି, ଏକ ଟିଭି ଶୋ ଆସ୍କ ଦ ପାଭିଲିୟନରେ ସୋଏବଙ୍କୁ ସାନିଆଙ୍କ ଟେନିସ୍ ଏକାଡେମୀ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସୋଏବ କହିଥିଲେ, ସାନିଆଙ୍କ ଅବସ୍ଥାନ ବିଷୟରେ ମୋ ପାଖରେ ସଠିକ୍ ସୂଚନା ନାହିଁ। ମୁଁ କେବେ ସେ ଏକାଡେମୀକୁ ଯାଇନାହିଁ। ସୋଏବଙ୍କ ଏପରି ଉତ୍ତର ଶୁଣିବା ପରେ ସୋଏବଙ୍କୁ ଶୋର ହୋଷ୍ଟ ଜଣକ ପଚାରିଥିଲେ, ତୁମେ କି ପ୍ରକାର ସ୍ୱାମୀ ଅଟ? କିନ୍ତୁ ନିକଟରେ ସୋଏବ ମଲିକ ଏବଂ ସାନିଆ ମିର୍ଜା ଉଭୟଙ୍କୁ ତାଙ୍କ ପୁଅ ଇଜାନଙ୍କ ଜନ୍ମଦିନ ପାଳନ ଅବସରରେ ଏକାଠି ଦେଖିବାକୁ ମିଳିଥିଲା। ସୋଏବ ଜନ୍ମଦିନର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କିନ୍ତୁ ସାନିଆ ଏ ନେଇ କୌଣସି ବି ପୋଷ୍ଟ କରିନଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ମତାନ୍ତର ଓ ମତାନ୍ତର ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ସମ୍ପର୍କରେ ସୋଏବ ଏବଂ ସାନିଆଙ୍କ ତରଫରୁ କୌଣସି ଅଫିସିଆଲି ସୂଚନା ଦିଆଯାଇ ନାହିଁ। 2010 ମସିହାରେ ସୋଏବ ଓ ସାନିଆ ହାଇଦ୍ରାବାଦଠାରେ ବିବାହ କରିଥିଲେ। ବିବାହର 10 ବର୍ଷ ପରେ ସାନିଆଙ୍କ ଗର୍ଭରୁ ପୁଅ ଇଜାନଙ୍କୁ ଜନ୍ମ ଦେଇଥିଲେ। ଭାରତୀୟ ସାନିଆ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିବା ନେଇ ସେତେବେଳେ ନାନା କଥା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ବିବାହ ବିଚ୍ଛେଦ କଥା କେତେ ସତ କେତେ ମିଛ, ତାହା କିନ୍ତୁ ସମ୍ପୂର୍ଣ୍ଣ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।